ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖ ଖବର ଆସିଛି, ଆପଣମାନଙ୍କର ପ୍ରିୟ ଓ ଆମର ପ୍ରିୟ ଅଭିନେତା ସିଦ୍ଧାର୍ଥ ଶୁକ୍ଳା ଆଉ ନାହାନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି, ଯାହା ଏକ ଦୁଃଖଦାୟକ ଖବର ଏବେ ସାମ୍ନାକୁ ଆସୁଛି। ମାତ୍ର 40 ବର୍ଷ ବୟସରେ ହୃଦଘାତ ରୋଗରେ ସିଦ୍ଧାର୍ଥ ଶୁକ୍ଳାଙ୍କର ମୃତ୍ୟୁବରଣ ହୋଇଛି। ଅଚାନକ ସିଦ୍ଧାର୍ଥଙ୍କର ମୃତ୍ୟୁ ପାଇଁ ସବୁଠି ଶୋକର ଛାୟା ଖେଳିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଗ୍ ବସ୍ ସିଜନ 30ର ୱିନର ହୋଇଥିଲେ ସିଦ୍ଧାର୍ଥ ଶୁକ୍ଳା। ଏଥିସହିତ ସେ ମଧ୍ୟ ବହୁତ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଓ ସିରିଏଲରେ ମଧ୍ୟ ଆକ୍ଟିଂ କରିଛନ୍ତି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଅଚାନକ ତାଙ୍କର ହାର୍ଟ ଆଟାକରୁ ମୃତ୍ୟୁ ଘଟିଛି। ସିଦ୍ଧାର୍ଥଙ୍କର ବେଶ ପପୁଲାର ସିରିଏଲ ବାଳିକା ବଧୂକୁ ତ ଆପଣମାନେ ନିଶ୍ଚୟ ଭାବେ ଦେଖିଥିବେ। ଏହି ସିରିଏଲ ଜରିଆରେ ସେ ଘରେ ଘରେ ପରିଚିତ। ମୁମ୍ବାଇରେ 12 ଡିସେମ୍ବର 1980 ମସିହାରେ ସିଦ୍ଧାର୍ଥ ଶୁକ୍ଳା ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁ ଆମେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମର ପ୍ରିୟ ହିରୋ ସିଦ୍ଧାର୍ଥ ଶୁକ୍ଳା ଆତ୍ମାକୁ ଶାନ୍ତି ଦିଅନ୍ତୁ।